ନଡ଼ା କେତେ ଦିନ କଟା ହେଉଛି, କେତେ ଦିନ ପାଣି ଦିଆହେଉଛି, କେତେ ଦିନ ଏପଟେ ତୋଳା ହେଇନି ସେତିକି ତମ ପାଇଁ ଛଡ଼ା ହେଇଛି।
ତୋଳା ହବ, ତୋଳା ହେଇଛି। ସୁକାନ୍ତ ଭାଇନା ପାଇଁ ନେଇଯିବ, ସେ ଯେଉଁ କାହ୍ନୁଘର ଯେଉଁ ନୁହଁ କି ଭାଇନା?
ସୁଶାନ୍ତ ଭାଇନା।
ସୁଶାନ୍ତ ଭାଇନା, ତା ପାଇଁ ଅଧ କିଲୋ ଗୋଟେ ନେଇଯିବ।
ସେ ସୁକାନ୍ତ ତିନିଟା ବେଡ଼ ଅଛି, ତୋଳିବେ।
ଭାଇନା, ପ୍ରିପାରେସନ୍ କେମିତି କ'ଣ?
ପ୍ରଥମେ ତ ଶୁଖା ନଡ଼ାଟା ରହିବ। ଶୁଖା ନଡ଼ାଟାକୁ କଟା ହେଇକି ତାର ସାଇଜ୍ ଅଛି, କଟା ହେବ। କଟା ହେଇକି ସେଇଟା 24 ଘଣ୍ଟା ପାଣିରେ ବତୁରିବ। ବତୁରି ସାରିଲା ପରେ ତା ପରଦିନ ସକାଳକୁ ପାଣି କଢ଼ା ହେଇକି ଶୁଖା ହେବ। ଯେମିତି ଏମିତି ହାତକୁ ଧରିଲେ ଆମର ଯେମିତି ପାଣି ନ ଲାଗେ, ସେଇଭଳିଆ ରହିବାର ଅଛି। ତାପରେ ସେଠୁ ତଳେ ତିନିଟା ହେଉଛି, ଫାଷ୍ଟ ତିନିଟା ପଡ଼ିବ, ତାପରେ ପୁଣି ତିନିଟା ପଡ଼ିବ, ତାର ଅପୋଜିଟ୍ ଡିରେକ୍ସନରେ ପଡ଼ିବ। ତାପରେ ସେଠୁ ମଞ୍ଜି ଥୁଆ ହେବ। ଏମିତି ହେଇକି ତିନି ଲେୟାର ରହିବ। ତିନି ଲେୟାର ରହିକି ତାପରେ ସେଠୁ ଜରି ଘୋଡ଼ିଆ ହେବ। ଜରି ଘୋଡ଼ିଆ ହେଇଯିବାର ମିନିମମ୍ 10-15 ଦିନ ଭିତରେ ତାର ସେଠୁ ଫିମ୍ପି ଆସିବ। ଯେମିତିଆ ଫିମ୍ପି ଏଇ ଦେଖନ୍ତୁ, ସେପଟ ସାଇଡ଼୍ରେ ଯେମିତିଆ ଫିମ୍ପି ଅଛି, ଧୀରେ ଧୀରେ ଏଇଭଳିଆ ସବୁ ଫିମ୍ପି ଆସିବ। ଆର ଛୋଟ ଏଇଭଳିଆ ସବୁ ଫିମ୍ପି ଆସିବ। ଫିମ୍ପି ଆସିଲା ପରେ ସେଠୁ ଆକୁ ଶୁଖାଯିବ। ସେ ଜରି କଢ଼ା ହେଇକି ସେମିତିଆ ଜରି କଢ଼ା ହେବ। ସେପଟେ ଯେମିତିଆ ଶୁଖା ହେଇଛି, ସେମିତିଆ ଶୁଖା ହେଇକି ତାପରେ ସେଠୁ ପାଣି ସ୍ପ୍ରେ ହେବ, ପୁଣି ଘୋଡ଼ିଆ ହେବ। ଘୋଡ଼ିଆ ହେଲା ପରେ ଏଗୁଡ଼ା ସବୁ ଦାନା ଠିକ୍ 12-15 ଦିନ ଆଡ଼ିକି ଏଇଭଳିଆ ସବୁ ଆସିବ ଆଉ।
କେତେ ଦିନରେ କ'ଣ ଏଇଟା ହେବ?
ଏଇଟା ମିନିମମ୍ ପାଣି ପ୍ରଥମ ବେଡ଼୍ ଯେଉଁ ଆମର ଶୁଖା ହେଇସାରିଲା ପରେ ମିନିମମ୍ ଏଇଟା 12ରୁ 15 ଦିନ ଭିତରେ ଆସିବ ପ୍ରଡକ୍ସନ୍ଟା। ଆଉ ପ୍ରାୟ ଗୋଟେ ବେଡ଼୍ରେ ତ ଆପଣଙ୍କର ଯଦି ଭଲ ଅମଳ ରହିଲା, ତାହେଲେ 800ରୁ 700ରୁ 800 ଗ୍ରାମ ରହିବ ଗୋଟେ ବେଡ଼୍ରେ।